ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ। ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନ ଥିବେ। ତ ଫ୍ରେଣ୍ଡସ୍, ଆଉ ଆଜିକା ହଉଛେ ରାକ୍ଷୀ ପୁନି। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ happy ରାକ୍ଷୀ ପୁନି all of you. So friends, ଆଉ କେନ୍ତା କାଣା, ବେଶୀ ତ କଥା ଲାଗି ନାଇଁ ହୁଏ, ତ କେନ୍ତା କାଣା ରାକ୍ଷୀ ପୁନି ମୁଇଁ କଲି ଆପଣମାନଙ୍କୁ ଜରୁର ସେୟାର କରମି। ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ତକ ଦେଖବେ। ସୋ ଫ୍ରେଣ୍ଡସ୍, ଚାଲୁନ୍ ଆଉ ଆମେ କେନ୍ ମନ୍ଦିରକେ ଯାଉଛୁଁ, କେନ୍ତା କାଣା, ତ ଆପଣମାନଙ୍କୁ ଜରୁର ଇ ଭିଡ଼ିଓରେ ଦେଖବାର୍‌କେ ମିଲବା। ସୋ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗବା, please like, comment, share, subscribe କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଉ ଆମେ ଏଇଟା ଦେଖୁନ୍ ପଲେଇ ଆସିଲୁ ନା ଆମର୍ ଗାଁର ଜଗନ୍ନାଥ ମନ୍ଦିରକେ। ଆଉ ଆପଣମାନଙ୍କୁ ତ କହିଥିଲି ବି ମୁଇଁ ଭିଡ଼ିଓ ଗୁଟେରେ ଆମର୍ ଗାଁନ ଜଗନ୍ନାଥ ମନ୍ଦିର ଅଛି ବୋଲିକରି। ତ ଏଇଟା ଜଗନ୍ନାଥ ମନ୍ଦିରକେ ପଲେଇ ଆସିଛୁ। ଆଉ ଏନୁ ସାଇ ବେଟା ଦେଖୁନ୍ କେଡ଼େ ଏଥିରୁ କରି ମୁଡ଼ିଆଟେ ମାରଲାନ ଯେ ଭଗବାନକୁ। ଆଉ ଏଇଟା କିନି ଭିଡ଼ ନାଇଁ ଥାଇ ଇନୁ, ଆଉ ହେନ୍ତା ବେଶୀ ବି ଭିଡ଼ ନାଇଁ, ଜଣେ ଜଣେ ଆଉଥିସନ୍ ଯାଉଥିସନ୍। ଆଉ ଆମର୍ ଆସ୍ଲା ବେଲେ ହେନ୍ତା ଭିଡ଼ ନାଇଁ ଥାଇ। ତ ଇନୁ ଦେଖୁନ୍, ଆଉ ଭଗବାନଙ୍କୁ ମୁଇଁ ପାଖରୁ ପୁରା ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ପୁରା ଶାନ୍ତି ଲାଗ୍ସି ମନ୍ଦିରକେ ପଲେଇ ଆସ୍ଲେ। ଆଉ ଇଟା ଫେର୍ କିନି ଜଗନ୍ନାଥ ମନ୍ଦିର୍ ନୁ ଆସ୍ଲୁ, ଆଉ ଏଇଟା ଫେର୍ କିନି ଆମେ ଯାଉଛୁ ଶିବ ମନ୍ଦିର୍‌କେ। ଆଉ ଏଟା ନା ବି ଆମର୍ ଗାଁର ଶିବ ମନ୍ଦିର୍, ବାକି ଟିକେ ଦୂର୍ ପଡ଼୍ସି। ତ ଯାଉଛୁ ଏଇଟା ଦୁଇ ମା ଝି ଚାଲି ଚାଲି କରି। ଆଉ ଦେଖୁନ୍ ଆମର୍ ଏରିଆ, ତ ଟିକେ ଟିକେ କିନି ମୁଇଁ ଦେଖାସି, କାଏଁଯେ କି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକି ଟିକେ ଦେଖାସି। ଆଉ ଏଇଟା ଦେଖୁନ୍ ଆମର୍ ଗାଁର କଣ୍ଟା, ତ ହିନକେ କିନି ମାନେ ଗାଧି ବୁଡ଼ି ବି ଆଏସନ୍ ସମସ୍ତେ। ତ ଏଇଟା ହଉଛେ କଣ୍ଟା, ଆଉ ତାର୍ ପାଖେ ହିଁ ଅଛି ଶିବ ମନ୍ଦିର, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଯେତେ ଯେତେ ହଉଛେ କିନି ମୁଇଁ ଜରୁର ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍ ଆମେ ପହଞ୍ଚି ଆସିଲୁ ଶିବ ମନ୍ଦିରକେ। ଆଉ ଏଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର। ଆଉ ପୁରା କଣ୍ଟା ପାଖେ ନ ଦେଖୁନ୍ ପୁରା ଅଛି। ଆଉ ମା କିନି ପାଏନ୍ ନେଇଯାଇଛି, ଟିକେ ପାଏନ୍ ବୁଡ଼େଇ ଯାଇଛି ଦେଖୁନ୍। ଆଉ ଇନୁ କିନି ପୂଜା ପାଠ କରବାର୍ ଲାଗି ତରା ଆଡ଼େ ଟିକେ ଜାଗା ଅଛି, ତ ସେନୁ ପାଏନ୍ ଆନସନ୍। ତ ପାଏନ୍ ଆନି ଆଇଲା ମା, ଆଉ ଇନୁ ପୂଜା ପାଠ ଆମେ କରି କୁରା ଦେମୁ ଦୁହି ମା ଝି। ଆଉ ଏଇଟା ମା କିନି ପୂଜା କରୁଛେ, ଆଉ ମୁଇଁ ବି ଏଇଟା, ମା ପୂଜା କରି ସାରିଲା ତାରପରେ ମୁଇଁ ଏଇଟା ପୂଜା କରୁଛେ। ମାକୁ ଟିକେ ବାଗିଲ୍ ମୋର୍ ଫୋନ୍ ଧରିଦେ, ଯେନ୍ତା ବି ଜାନବୁ ଟିକେ ଟିକେ ଦେଖେଇ ଦେ ବୋଲିକରି ଏଇଟା କହିଲି। ତ ହେଥିଲାଗି ଭିଡ଼ିଓ ମାନେ ଯେନ୍ଟା ଭଲ୍ ନାଇଁ ହେଇକିନି ହଲି ହୁଲା ଯାଇଛି ଟିକେ, ତ ସେଟା କିନି ମୁଇଁ କାଟି ଦେଇଛେଁ। ତ ସେଥିଲାଗି ଆପଣମାନଙ୍କୁ ଟିକେ ଟିକେ ଦେଖବାର୍‌କେ ମିଲୁଛି ମୋର୍ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ପୂଜା ପାଠ କରିଦେମୁ, ତାରପରେ ଏଇଟା ଭିତରକେ ଦେଖୁନ୍ ଏଇଟା ଗଲୁ। ଆଉ ଏଇଟା ହଉଛି ଆମର୍ ମନ୍ଦିର। ଆଉ ଦେଖୁନ୍ ଏନ୍ତା ହେଇଛେ ଆମର୍ ଶିବ ମନ୍ଦିରଟା। ଆଉ ଜାଣା ବି ହେଲେ ଆମେ ଏନ୍କେ ପୂଜା କରି ଆଏସୁଁ। ଆଉ ଇନୁ କିନି ମା ଏଇଟା ପୂଜା କରୁଛେ, ମା ବୋଲେ କାଣା ଦୁଇ ମା ଝି ଏଇଟା ପୂଜା କର୍ମୁ ଇନୁ। ଆଉ ଭିଡ଼ିଓ ଲାଗି ବୋଲି ଟିକେ ମୁଇଁ ଦେଖେଇ ଦଉଛେଁ, ତାରପରେ ଫେରି ଭିଡ଼ିଓ ଟିକେ ବାଗିଲେ ଅଫ୍ କରିଦେସି, ତାରପରେ ଫେର୍ ପୂଜା ପୂଜି କରସୁଁ ଦୁଇ ମା ଝି ମିଶିକରି। ତ ଫ୍ରେଣ୍ଡସ୍, ଆଉ ଏଇଟା ଘରକେ ଆମେ ପଲେଇ ଆସ୍ଲୁ ପୂଜା ପୂଜି ସାରି କରି। ଆଉ ମା ଆଜିକା ଟିଫିନରେ ବନେଇଥିଲା ଆଲୁ ତରକାରୀ ଆଉ ପୁରୀ। ତ ଇନୁ ଦେଖୁନ୍, ଦୁଇ ଅଜା ନାତିଆ ଖାଉଛନ୍ ବସିକରି। ଆଉ ତାରପରେ କିନି ଟାଇମ୍ ହେଇଯାଇଥିଲା ନ, ରାକ୍ଷୀ ବାନ୍ଧବାର୍ ଟାଇମ୍ ହେଇଯାଇଥିଲା ନ, ଯେନ୍ତା କି ମୁଇଁ ଆପଣମାନଙ୍କୁ କହିଥିଲି କି 10:58ରୁ ବାନ୍ଧବେ ବୋଲିକରି। ତ ହେନ୍ତା ତ ଏଇଟା 10:58 ଉପରେ ହେଇଯାଇଥିଲା ନ, ତ ଆମେ ଏଇଟା ରାକ୍ଷୀ ବାନ୍ଧମୁ। ତ ବାବୁ ବୋଇଲେ ମୋର୍ ଭାଇକେ କିନି ମୁଇଁ ପଛେ ବାନ୍ଧମି, ଏଇଟା ଫାଷ୍ଟ କିନି ମା ତାର୍ ଭାଇକେ ବାନ୍ଧୁଛେ। ତ ଦେଖୁନ୍, ସାଇ ବେଟାକେ ଏଇଟା ରାକ୍ଷୀ ବାନ୍ଧୁଛେ। ମୁଇଁ କହିଲି କି ତୁଇ ଆଗ ବାନ୍ଧ, ତାରପରେ ମୁଇଁ ବାନ୍ଧମି ନ ବଇଲି। ଏଇଟା ଭିଡ଼ିଓ ଟିକେ ଭଲ୍ କରି କରିଦଉଛେଁ। ତ ଇନୁ ଦେଖୁନ୍, ସାଇ ବେଟାକେ ମାନେ ହଲେଇ ଦଉଛେ କିନି, ତ ସେଥିର୍ ଲାଗି ମା ପୁରା ଧରି ଧୁରା କରିକିନି ଏଟା ମୁଡ଼କେ ନେଇକେ ଏଟା ସିନ୍ଦୁର ଟିକେ ମଖେଇ ଦେଲା। ଆଉ ବହୁତ ଖୁସ୍ ହେଇଯାଉଛି ବାବୁ କି ରାକ୍ଷୀ ବୋଲିକରି। ଆଉ ବହୁତ ଦିନ ବି ନେଇକେ ମାମା ଯେନ୍ତା ରାକ୍ଷୀ ବାନ୍ଧବି ବୋଲିକରି ତାକେ କହିଦେଲି ନେଇକେ, ବହୁତ ଖୁସ୍, ମତେ ମାମା ରାକ୍ଷୀ ବାନ୍ଧବି, ରାକ୍ଷୀ ବାନ୍ଧବି ବୋଲିକରି ବହୁତ ଖୁସ୍ ହଉଥିଲା। ତ ଦେଖୁନ୍, ବହୁତ ଖୁସ୍ ଅଛି ପୁରା ସାଇ ବେଟା। ତ ଏଇଟା ବାନ୍ଧି ଦଉଛେ ମା ରାକ୍ଷୀ ତାର୍ ଭାଇକେ। ଆଉ ବାବୁ ଯେନ୍ ସାର୍ଟଟା ପିନ୍ଧଛେ, କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟା କିନି ମା ଦେଇଛେ ବାବୁକେ ରାକ୍ଷୀ ପୁନିର ଗିଫ୍ଟ, ତାର୍ ଭାଇକେ ଦେଇଛେ ଏଇଟା ସାର୍ଟ ଖଣ୍ଡେ। ତ କେନ୍ତା ଲାଗୁଛେ ଆପଣମାନେ ଜରୁର କମେଣ୍ଟରେ ବତାବେ। ତ ଦେଖୁନ୍, ମା ରାକ୍ଷୀ ବାନ୍ଧି ସାରିଦେଲା। ଆଉ ବାବୁ ଏଇଟା ଦେଖୁନ୍, ଜେଜେ କରିଦେ ବେଟା କହିଲି ବେଲେ ଏଇଟା ମୁଡ଼ିଆ ମାରି ଦଉଛେ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ହସେଇବୁ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ସୋ ଫ୍ରେଣ୍ଡସ୍, ଆଉ ଭାଇକେ କିନି ଏଇଟା ମୁଇଁ ରାକ୍ଷୀ ବାନ୍ଧିଦେଲି। ଆଉ ଦେଖୁନ୍, ଆଉ ହେନୁ କିନି ବାବୁ ମୋତେ ଦେଲା ମାନେ ଗିଫ୍ଟ ଶାଢ଼ୀ ଗୋଟେ। ତ ତାର୍ ପରେ କିନି ଭାଇକେ ରାକ୍ଷୀ ବାନ୍ଧି ସାରିଲି, ଆଉ ଫେର୍ ଗୋଟେ ଭାଇ ନିକେ ଆସିଲି। ଏଇନି ମୋର୍ ମକର ଘରକେ ଆସିଛେ, ତ ତାକେ ବି ରାକ୍ଷୀ ବାନ୍ଧିଦେମି। ଭଗବାନଙ୍କୁ ଏତେ ମାଗମି ଆଜିର୍ ଦିନେ ଯେ ଭଗବାନ ମୋର୍ ଭାଇମାନଙ୍କୁ ସବୁବେଲେ ଖୁସିନୁ ରଖିଥାଅ, ଭଲ୍ କରି ରଖିଥାଅ। ମୋର୍ ଭାଇ ବୋଲି ନୁହେଁ, ଦୁନିଆରେ ଯେତେ ବି ଭାଇ ଅଛନ୍, ଦାଦା ଅଛନ୍, ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍, ଘଣ୍ଟ ଘୋଡ଼େଇ କରି ରଖିଥାଉନ୍, ସବୁବେଲେ ତାଙ୍କୁ ଭଲ୍ ରାସ୍ତାରେ ନଉନ୍, ଖୁସିରେ ରଖିଥାଉନ୍। ଏତେ ହିଁ ଗୋଟେ ଭଉଣୀଟେ ଚାହେଁସି। ଆଉ ସବୁବେଲେ ଭଗବାନଙ୍କ ଠାନେ ମୋର୍ ଏତ୍କି ପ୍ରାର୍ଥନା, ସବୁବେଲେ ମୋର୍ ଭାଇମାନେ ଭଲ୍ସେ ଥାଉନ୍, ଖୁସିରେ ଥାଉନ୍, ଭଲ୍ ରାସ୍ତାରେ ଯାଉନ୍। ଏତେ ହିଁ ଆଶା ମୋର୍ ଆଉ ବିଶ୍ୱାସ ଭଗବାନଙ୍କର ଉପରେ। ସୋ ଫ୍ରେଣ୍ଡସ୍, ଆଉ ହିନୁ ହେଇଗଲା, ମୋର୍ ଭାଇକେ ରାକ୍ଷୀ ବାନ୍ଧି ସାରିଦେଲି। ଆଉ ଦେଖୁନ୍, ଢୋ କରି ମୁଡ଼ିଆଟେ କେନ୍ତା ମାରସି ଯେ ମୋର୍ ଭାଇ। ସୋ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ମୋର୍ ରାକ୍ଷୀପୁନିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଜରୁର ବତାବେ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ରହୁଛେଁ, tata, I love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।